100% କୋଅପରେସନ୍ ରହିବ। ଆପଣ ନମ୍ବର ଦେଇ ଦେଇଛନ୍ତି ନା? ଠିକ୍ ଅଛି।
ତାପରେ ଏକ୍ସ ସରପଞ୍ଚ ମଙ୍ଗଳ ସିଂ।
ଆପଣଙ୍କର ନମ୍ବର
ମୁଁ ଶୁଣିଲି ଯେ ଆପଣଙ୍କର ମିଟିଂ ଚାଲିଛି। ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କୁ ଇଏ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖାନନଗର ଗ୍ରାମ ପଞ୍ଚାୟତର ଦଳେଇ ସାହିର ଏ ମାଆମାନେ ସମସ୍ତେ ଆସିଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଭେଟିବା ପାଇଁ। ତାଙ୍କର ମୂଳ ଲକ୍ଷ୍ୟ, ବହୁଦିନ ଧରି ସେମାନେ ଗୋଟେ କମିଟି ଗଠନ କରିଛନ୍ତି, ନିଶା ନିବାରଣ କମିଟି। ବାଲେଶ୍ୱରରୁ ବିଭିନ୍ନ କୋଣ ଅନୁକୋଣରୁ ଯେତେବେଳେ ଚୋରା ବେପାରୀ ଯାଉଛନ୍ତି, ରାତି 3ଟା 4ଟା ବେଳେ ସେମାନେ ଯାଇ ମଦ ଦେଉଛନ୍ତି ଏବଂ ମଦ ଦେଲା ପରେ ଯେଉଁ ମହିଳାମାନେ ବିରୋଧ କରୁଛନ୍ତି, ତାକୁ ଧମକ ଚମକ ଦେଉଛନ୍ତି। ତାଙ୍କର ସ୍ୱାମୀ 200 ଟଙ୍କା କମି 150 ଟଙ୍କା ମଦ ପିଅନ୍ତି, 50 ଟଙ୍କାରେ ସେମାନେ ଚଳିପାରୁନାହାନ୍ତି। ଅପରପକ୍ଷରେ ସ୍ତ୍ରୀମାନେ ଯେତେବେଳେ ଅପୋଜ କରନ୍ତି, ସ୍ୱାମୀର ମାଡ଼ରେ ସେମାନେ ଶିକାର ହୁଅନ୍ତି। ଏ ବାବଦରେ ଆଜି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଆମେ ଭେଟିଲୁ। 8 ଦିନ ଭିତରେ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ ଏବଂ ଏହା ଭିତରେ ମଧ୍ୟ ସେ ଗ୍ରାମକୁ ଯାଇ ମୁଁ ମଧ୍ୟ ସେ ନିଶା ନିବାରଣ କମିଟି ସଭ୍ୟଙ୍କ ସହିତ ବସି ଆଗାମୀ ଦିନରେ କେମିତି ଚୋରା ମଦ ବିକ୍ରି କିଭଳି ବନ୍ଦ ହେବ, ସେ ବାବଦରେ ମୁଁ ଠୋସ୍ ପଦକ୍ଷେପ ନେବି। ଯଦି ଅବକାରୀ ବିଭାଗ ଏ ଦିଗରେ ନୀରବ ରୁହନ୍ତି, ତାହେଲେ ଏ ମହିଳାମାନଙ୍କୁ ଆଣି ଅବକାରୀ ବିଭାଗ ଅଫିସ ଆଗରେ ଧାରଣା ଦେବି।
ଆସିଥିଲେ ଆମେ କଲେକ୍ଟର କତିକି ଆସିଛେ ଯେ ଆମେ ଦାବି ମାଗିବା ପାଇଁ ଆସିଛେ। ଆମେ ଦେଖ, ମଦଟା ମାନେ ସାରା ବେଳେ ଖାଇକି ଘର ଝଗଡ଼ା ଝାଟି ପାଟି ମୁଣ୍ଡ ମାଗୁଛୁ। ଆମକୁ ମାନେ ଦାବି ଚାହୁଁଛୁ ଯେ ଆମେ ପୁରା ଟୋଟାଲ ବନ୍ଦ କରିବା ପାଇଁ ଚାହୁଁଛୁ। ଆମକୁ ଯାକ ନ୍ୟାୟ ମିଳୁ, ସେଇ ନ୍ୟାୟରୁ ଆମେ ମାନେ ଦାବି। ଦେଶୀ ମଦ ବିକ୍ରି ଘର ଘର ମାନେ ଅଶାନ୍ତି ହେଉଛୁ, ଘର ଘର ଲୋକ ମରିଯାଉଛନ୍ତି ଆଉ ଘରକୁ ମାନେ ସ୍ୱାମୀମାନେ ଫେରୁନାହାନ୍ତି।
100% କୋଅପରେସନ୍ ରହିବ। ଆପଣ ନମ୍ବର ଦେଇ ଦେଇଛନ୍ତି ନା?